ତମ ରଙ୍ଗ ବି ବେକାର।
କଣ?
ତେଣୁ ତମେ କମ୍ପାଉଣ୍ଡର ପ୍ରାର୍ଥୀ ପାଇଁ ଅଯୋଗ୍ୟ। ଏବେ ଆସିପାର।
ତମ ମନକୁ ଏତେ ଶୀଘ୍ର ପଳେଇବି?
କଣ ମନକୁ?
ଏତେ କଷ୍ଟ କରିକି ଆଜି ପଥ ପରିଶ୍ରମ କରି ଆଜି ମୁଁ ଏତେ ଶୀଘ୍ର ତମ ମନକୁ ଶୀଘ୍ର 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 ଘୋଷଣା କର, ଯୋଗ୍ୟ ବ୍ୟବସ୍ଥା ପ୍ରାର୍ଥୀ କରି ଘୋଷଣା କର, ନହେଲେ ତମ ନର୍ସିଂ ମାଲିକ ପାଖରେ ମୁଁ କମ୍ପ୍ଲେନ୍ କରିବି।
କଣ ମନକୁ? କଣ କମ୍ପ୍ଲେନ୍ କରିବ?
ଆ?
ନା, ମାଲିକ ପାଖରେ ତମେ କଣ କମ୍ପ୍ଲେନ୍ କରିବ?
କମ୍ପ୍ଲେନ୍ କରି ଏଇଆ ଯେ ତମେ ସାରିକି ଧରିକି କୁଣ୍ଢେଇକି ଖେଳ କରୁବାକୁ ଚାହୁଁଥିଲ, ମୁଁ ତାକୁ ଦେଖିଦେଲି, ସେଇଥିପାଇଁ ମୋତେ ଅଯୋଗ୍ୟ ଘୋଷଣା କରି ଘରକୁ ବିଦା କରିଦେଉଛ।
ଏ ହେ, ଏ ସାରି।
ଆଜ୍ଞା?
ଏଟା ଭାରି ଉଦୁବାର ଦିଆ ଟୋକା।
କଣ?
ଆରେ, ଇଏ ଏମିତି କଣ କଥାବାର୍ତ୍ତା କରୁଛି?
ସିଏ କୋଉ ଭୁଲ କଥା କହିଲେ କି? ତମେ ତ ସବୁବେଳେ ମତେ ଏକୁଟିଆ ଦେଖିଲା ବେଳେ ମୋ ଚୁଟିକି ଟାଣି ଦଉଛ, ଆଉ ଏକୁଟିଆ ଦେଖି ମତେ ଭିଡି ଧରୁଛ।
ହଁ।
ସେ କୋଉ ଭୁଲ କଥା କହିଲେ କି?
ଆରେ ହଁ ଯେ, ସେଟା ଆମ ପ୍ରାଇଭେଟ ମ୍ୟାଟର, ତୋର ମୋର କଥା।
ହଁ।
ଏ କଥା ସିଏ ଜାଣିଲା କେମିତି?
ସିଏ ଜାଣିବେନି? ତମେ ପୁରା ଏଇ କଥା କହିଲା ବେଳେ ସିଏ ଟିକିଏ ପୂର୍ବରୁ ଲୁଚିକିରି ଦେଖୁଥିଲେ।
ହେ,
ଆଇଁ?
ହଁ।
ମୁଁ ବା ଦେଖିଛି।
ହଁ।
କଣ ଦେଖି?
ମୁଁ ଦେଖିଛି।
କଣ ଦେଖି?
ତମେ ସାରିକି ଷ୍ଟୋରରେ ମାଡ଼ି ବସି ଖେଳ କରୁଥିଲା ବେଳେ ଅଲଗା ନର୍ସ ମାନେ ଆସି ସାରିକୁ ବଞ୍ଚେଇଲେ, ମୁଁ ବା
ହଁ।
ଓ।
ଦେଖିଛି।